ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁ ନିଲମ୍ବିତ। ବିରଞ୍ଚିଙ୍କୁ ନିଲମ୍ବନ କରିଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ଏଥିସହ ବିରଞ୍ଚିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କରାଯାଇଛି।
ପାଇଁ ବସା ପ୍ରକ୍ରିୟା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମାମଲାରେ ଗିରଫ ହୋଇଛନ୍ତି ବିରଞ୍ଚି। ବିରଞ୍ଚିଙ୍କଠାରୁ 3.5 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଏପଟେ ଓଏସ୍ଏସ୍ସି ପରୀକ୍ଷାରେ କୌଣସି ଅନିୟମିତତା ହୋଇନଥିବା ପୁଣି ଦୋହରାଇଛନ୍ତି ଅଧ୍ୟକ୍ଷ।
କମିଶନ ଆମର ପରୀକ୍ଷା କରୁଛି। ଆମେ ଯେଉଁଭଳି ଭାବରେ ପରୀକ୍ଷା କରୁଛୁ, ତା ଦେହରେ ଟ୍ୟାମ୍ପରିଂ କରିବାର କୌଣସି ସ୍କୋପ୍ ମଧ୍ୟ ନାହିଁ, କିମ୍ବା ତା ଭିତରେ କେହି ପଶିବାର ମାନେ ଅସୁବିଧା କରିବାର କିମ୍ବା ରେଜଲ୍ଟ ଜାଣିବାର, ରେଜଲ୍ଟ ଜାଣିକରି କାହାକୁ କଣ୍ଟାକ୍ଟ କରିବାର ଏଭଳି କୌଣସି ସୁଯୋଗ ମଧ୍ୟ ନାହିଁ। ଏବଂ ଆମେ ଯେତେବେଳେ ପରୀକ୍ଷା ବାହାର କରୁଛୁ, ସେତେବେଳେ ଆମେ ବହୁତ କନଫିଡେନ୍ସିଆଲ ରେଜଲ୍ଟ ବାହାର କରୁଛୁ ଏବଂ ସାଙ୍ଗେ ସାଙ୍ଗେ ଆମ ୱେବସାଇଟ୍ରେ ଛାଡ଼ି ଦେଉଛୁ। ସେ ୱେବସାଇଟ୍ରେ ଛାଡ଼ିଦେଲା ପରେ ଆମେ ଚେୟାରମ୍ୟାନ୍ ମେମ୍ବର ଯାଉଛୁ। ତେଣୁ ଆ ଦେହରେ ଯେଉଁ ଲୋକମାନଙ୍କ ଭିତରେ ସନ୍ଦେହ ରହୁଛି, ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହୁଁଛି, ଲୋକମାନେ ଆଦୌ ସନ୍ଦେହ କରନ୍ତୁନି କିମ୍ବା କୌଣସି ସେଭଳି ଲୋକ, ସେ ଆମ ଅଫିସର ହୁଅନ୍ତୁ କିମ୍ବା ବାହାରର ହୁଅନ୍ତୁ, ସେଭଳି ଲୋକ ଯଦି କୌଣସି ଲୋକ ଯୋଗାଯୋଗ କରୁଛନ୍ତି କିମ୍ବା ଏମାନେ ତାଙ୍କୁ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ମୋଟେ ଯୋଗାଯୋଗ କରନ୍ତୁନି। କାରଣ ଆଜି ପର୍ଯ୍ୟନ୍ତ ଯେଉଁମାନେ ଚାକିରି ପାଇଛନ୍ତି, ସେ ମେରିଟ୍ରେ ହିଁ ଚାକିରି ପାଇଛନ୍ତି। ସେମାନେ କୌଣସି ଲୋକକୁ ପଇସା ଦେଇକରି କେବେ କରିକି ପାଇନାହାନ୍ତି। ମୁଁ ଯାହା ଜାଣିଛି, ମୋରି ପିରିୟଡ଼ରେ ମୁଁ ଆପଣଙ୍କୁ 100% କହିବି ଯେ ଯେଉଁ ପିଲା ପାଇଛି, ମେରିଟ୍ରେ ହିଁ ପାଇଛି। ଆପଣ ତ ଜାଣିଛନ୍ତି, 48 ଆୱାର୍ସ ଜଣେ ଡିଟେନସନରେ ରହିଲେ ସେ ତ deemed to have been suspended। ସେଥିରେ ଆଉ କିଛି ଭାବିବାର ନାହିଁ। ତାପରେ ଆକ୍ସନ୍ ଯାହା ହେବ ଆପଣ ଠିକ୍।